କିସ୍ ପକ୍ଷରୁ ଘଟଗାଁରେ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଘଟଗାଁ ବ୍ଲକର 216 ଜଣ ଏବଂ ହରିଚନ୍ଦନପୁରର 369 ଜଣ ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାୟକ୍ରମରେ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯିବ। ଡକ୍ଟର ସାମନ୍ତଙ୍କର ଏଭଳି କାମ ପାଇଁ କିସ୍ ଆଦିବାସୀ ଅଭିଭାବକ ସଂଘ ଧନ୍ୟବାଦ ଜଣାଇଛି।
ବର୍ତ୍ତମାନ ବିଶ୍ୱରେ କରୋନା ମହାମାରୀ ଉଗ୍ର ରୂପ ଧାରଣ କରିଛି। ଭାରତ ମଧ୍ୟ ସେଥିରୁ ବାଦ ପଡ଼ିନି। ଏହି ସମୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି, ପିଲାମାନେ ନିଜ ଘରେ ରହିଛନ୍ତି। କିନ୍ତୁ ତାରି ଭିତରେ ଆମର କିଟ୍ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳର ଲୋକସଭା ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍ ତାଙ୍କ ଛୋଟ ପ୍ରୟାସଟେ କରିଛନ୍ତି, ସବୁ ପିଲାଙ୍କ ପାଖରେ ପହଞ୍ଚିବେ। ଯେଉଁ କିସ୍ ପରିବାର ଅଛି, 30,000 ପିଲାଙ୍କୁ ନେଇକି କିସ୍ ପରିବାର ଅଛି, ସେ କିସ୍ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ସେ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି।
ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତ ସେ ଜଣେ ଦେବଦୂତ। ଆଦିବାସୀମାନଙ୍କର ଗରିବ ଆଉ ଅଭାବୀ ଅନାଟନ ଏ ନୀତିଦିନିଆ ଅଭ୍ୟାସ ଥିଲା ଏବଂ ଇଏ ଗୋଟେ ଅଳଙ୍କାର ଭଳିଆ ଥିଲା। କିସ୍ ଆଜି ଜ୍ଞାନାଲୋକର ଉଦ୍ଭାସିତ। କିସ୍ର ଯେଉଁ ରଞ୍ଜନ ରଶ୍ମି, ଜ୍ଞାନର ରଶ୍ମି ଆଜି ଏ ପଲ୍ଲୀରେ ପହଞ୍ଚି ପାରିଛି, ତାହା କେବଳ ସଫଳ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ସାରା ଓଡ଼ିଶାରେ 30,000 ପିଲାଙ୍କୁ ସେ କେବେ କାହାର ପିଲା ବୋଲି କହୁନାହାନ୍ତି, ସବୁ ମୋର ପିଲା, ଏ ଗୋଟେ ସବୁ ରତ୍ନ।